ଆଉ ଦିନକ ପରେ ନୂଆବର୍ଷ। କାଲି ଜିରୋ ନାଇଟ୍ ପାଳିବା ପାଇଁ ହୋଟେଲଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସଜେଇ ହୋଇଛି ବଲାଙ୍ଗୀର ସହର। ଏଥିସହିତ ବିଭିନ୍ନ ପଡ଼ା ଆଉ ହୋଟେଲ ମଧ୍ୟ ସେହି ପ୍ରସ୍ତୁତି ପଥରେ ରହିଛି। ହୋଟେଲରେ ଇଣ୍ଡିଆନ୍, ଚାଇନିଜ୍, ସାଉଥ୍ ଇଣ୍ଡିଆନ୍ ସହିତ ବିଭିନ୍ନ ରକମର ଖାଦ୍ୟର ବ୍ୟଞ୍ଜନ କରାଯାଇଛି। ଅନ୍ୟପଟେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ଭକ୍ତିମୟ ପରିବେଶରେ ପାଳନ କରିବା ପାଇଁ ଆୟୋଜନ ମଧ୍ୟ କରାଯାଇଛି। ରାମାୟଣ ପରାୟଣ କରାଯାଉଛି। ସେପଟେ ସୁରକ୍ଷିତ ଭାବେ ଜିରୋ ନାଇଟ୍ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭିନ୍ନ ହୋଟେଲଗୁଡ଼ିକୁ ସମୟ ଭିତରେ କାର୍ଯ୍ୟକ୍ରମ ଶେଷ କରିବାକୁ ଗାଇଡଲାଇନ୍ ଜାରି କରାଯାଇଛି।
ଆଣ୍ଡ ଗୀତ ନାଚ ସାଙ୍ଗେ ସବୁ ଏନ୍ଜୟମେଣ୍ଟ ହେବା ଇନ। ଡ୍ୟୁ ଟୁ ଆପଣମାନେ ଜାନିଛନ୍ କି ବାହାରେ ଆଜିକାଲି ନିଶା ପାଣି କରିକିରି କେତେ ଆକ୍ସିଡେଣ୍ଟ ହଉଛେ, କେତେ ଲୋକ ମରି ଯାଉଛନ୍। ତ ସେ ସବୁ ଜିନିଷରୁ ଦୂରେ ରହିକିରି ଆମେ ଫ୍ୟାମିଲି ମାହୋଲରେ ଫୁଲ୍ ଏନ୍ଜୟ କରବାକେ ଆମେ ଭାବିଛୁଁ ସମସ୍ତେ। ଆଣ୍ଡ ଯେନ୍ ପ୍ରଶାସନ ଯେନ୍ ଦେଇଛନ୍ ଯେନ୍ ଗାଇଡ଼ଲାଇନ୍ କି 10-11 ବଜେ ଭିତରେ ସବୁ ସରେଇ ଦେବେ, ତାପରେ ତ ସେହିଟା ବି ଆମେ ମାନମୁ।
ବିଭିନ୍ନ ହୋଟେଲମାନଙ୍କୁ ଯେଉଁ ସେଲିବ୍ରେସନ୍ ନାଇଟ୍ କରୁଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ 12:30 ପର୍ଯ୍ୟନ୍ତ ମାନେ ସେମାନେ ଯେଉଁ ଯଦି କରୁଛନ୍ତି ଏବଂ ସମୟ ଇଏରେ, ଏବଂ ତାପରେ ସେ ନିଶ୍ଚିତ ଭାବରେ ବନ୍ଦ ହେବ। ଏବଂ ଯେଉଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ସେଥିପାଇଁ କଡ଼ାକଡ଼ି ବି କରାହେଇଛି ଏବଂ ଯେମିତି ବିଭିନ୍ନ ଛକମାନଙ୍କରେ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସ୍ ମାନଙ୍କରେ ଆମର ପୋଲିସ ବ୍ୟବସ୍ଥା ରହିବ।
ଆକ୍ଚୁଆଲି ନ୍ୟୁ ଇୟର୍ରେ ଆମେ ସରପ୍ରାଇଜ୍ ଦେବୁ ରଖିଛୁ। ଆମେ ଆକ୍ଚୁଆଲି ଆମର ଗୋଟେ ଗ୍ରୁପ୍ ଆଉଛି, ବନ୍ଦିଶ ଗ୍ରୁପ୍, ଯିଏକି ପଶ୍ଚିମ ଓଡ଼ିଶାର ବିଲଙ୍ଗସ୍ କରୁଛନ୍ତି। ଆଉ ଆମେ ଲାଇଭ୍ ମ୍ୟୁଜିକ୍ ରଖୁଛୁ, ଅର୍କେଷ୍ଟ୍ରା ଟାଇପ୍ର ରହିବ ଆପଣଙ୍କର। ଆଉ ଖାଇବାରେ ତ ଆମର ସବୁ ଟାଇପ୍ର କୁଜିନ୍ ରହୁଛି, ଯେମିତି ଆମର ରହେ ମଲ୍ଟି କୁଜିନ୍ ରହେ, ଯେମିତି ଆମର ଚାଇନିଜ୍, ତନ୍ଦୁର ଆଉ କଣ୍ଟିନେଣ୍ଟାଲ୍ ଫୁଡ଼୍ ଅଲ୍ ଇନକ୍ଲୁଡ଼ ହେଇକି ରହିବ ତା ଦେହରେ ଆପଣଙ୍କର।